ବଢ଼ୁଥିବା ଗରମରେ ଆଜି ଆମେ ପ୍ରସ୍ତୁତ କରିବା ଥଣ୍ଡା ଥଣ୍ଡା ଆମ୍ବ ସରବତ ବା ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ପୁରା ପାଚିଲା ଆମ୍ବ ନେଇଛି। ଆମ୍ବକୁ ଭଲସେ ପୁରା କ୍ଲିନ୍ କରି ଧୋଇ ଦେଇଛି। ଏବେ ଚାଲନ୍ତୁ, ଆମେ ଛୁରୀ ସାହାଯ୍ୟରେ ଆମ୍ବର ଏଇ ଚୋପାକୁ ବା ଉପର ପାର୍ଟସକୁ ତାର ଆମେ ଚୋପାକୁ ବାହାର କରିଦେବା ଏଭଳି ଛୁରୀ ସାହାଯ୍ୟରେ ଚାଞ୍ଚିକିରି। ତ ଦେଖିବେ, ମ୍ୟାଙ୍ଗୋ ସେକ୍ ନା ଯେତେବେଳେ ଦେଖିବେ ବହୁତ ଗରମ ହେଉଥିବ ବା କିଛି ଚଟପଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ନିଶ୍ଚୟ ଘରେ ମ୍ୟାଙ୍ଗୋ ସେକ୍ ବନାନ୍ତୁ। ଦେଖିବେ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଏବେ ଚାଲନ୍ତୁ, ଆମେ ପ୍ରଥମେ ଗୋଟେ ଜାର୍ ନେବା। ଜାର୍ରେ ଆମେ ସବୁ ଆମ୍ବକୁ ଏଇ ପ୍ରୋସେସ୍ରେ ପୁରା ଛୁରୀ ସାହାଯ୍ୟରେ ଆକୁ ଆମେ କୋଟିଂ କରିଦେବା। ତ ଇଏ ବନେଇବାଟା ବହୁତ ହି ଇଜି। ତ ଦେଖନ୍ତୁ, କେତେ ପୁରା 5 ମିନିଟ୍ ଆପଣମାନେ ଆକୁ ଘରେ ବନେଇକି ରେଡ଼ି କରିପାରିବେ। ତ ଆମେ ସବୁ ଆମ୍ବର ଏଇଭଳି ରସକୁ ଆମେ ବାହାର କରିଦେବା ଗୋଟେ ଜାର୍କୁ। ବାହାର କରି ସେଥିରେ ଫ୍ଲେଭର୍ ପାଇଁ ଆମେ ଦୁଇଟି ସେଥିରେ ଅଳେଇଚ ଏଡ଼୍ କରିବା। ଯେତିକି ଆପଣମାନେ ସରବତ ବନେଇବାକୁ ଚାହୁଁଛନ୍ତି ବା ମ୍ୟାଙ୍ଗୋ ସେକ୍ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଚିନି ଏଡ଼୍ କରିବେ। ତ ଥଣ୍ଡା ପାଇଁ ବୋଲେ ଏଠି ଆମେ ଆଇସ୍ କ୍ୟୁବ୍ ଏଡ଼୍ କରିବା। ପୁଣି ଅଳ୍ପ ଟିକେ ସେଥିରେ କ୍ଷୀର ଏଡ଼୍ କରିବା। କ୍ଷୀର ଏଡ଼୍ କରି ଏଭଳି ଗୋଟେ ସ୍ମୁଥ୍ ପେଷ୍ଟ ଆମେ ପ୍ରସ୍ତୁତ କରିବା ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିକିରି। ତ ଦେଖନ୍ତୁ, ଆମର ପେଷ୍ଟ ପ୍ରସ୍ତୁତ ହେଇସାରିଲା, ଗୋଟେ ସ୍ମୁଥ୍ ପେଷ୍ଟ। ଏଠି ଦୁଇଟି ଆମେ କାଚ ଗ୍ଲାସ୍ ନେବା। କାଚ ଗ୍ଲାସ୍ରେ ଆମେ ତାକୁ ଏଡ଼୍ କରିଦେବା। ଏ ଆମ୍ବ ସେକ୍କୁ ଆମର ବା ସରବତକୁ ଏଡ଼୍ କରି ଆମେ ତା ଉପରେ ଦେବା। ଯେହେତୁ ମାର୍କେଟର ଫ୍ଲେଭର୍ ଆସିବ, ତ ସେଇଥିପାଇଁ ଆମେ ଅଳ୍ପ ଟିକେ ସେଥିରେ ଡ୍ରାଇ ଫ୍ରୁଟ୍ ଏଠି ମୁଁ ନେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ ନା ସ୍କିପ୍ କରିପାରିବେ। କିନ୍ତୁ ଦେଖିବେ, ସେଥିରେ ଯଦି ଡ୍ରାଇ ଫ୍ରୁଟ୍ ଏଡ଼୍ କରିକି ଯଦି ପିଇବେ ନା, ତାହେଲେ ଟେଷ୍ଟ ହିଁ ତ ବହୁତ ବଢ଼ିଯାଇଥାଏ। ତ ଅଳ୍ପ ଟିକେ ପ୍ରଥମେ ଆମେ ସେଥିରେ ଏଡ଼୍ କରିବା, ଚେରି ଏଡ଼୍ କରିବା। ପୁଣି ସେଥିରେ ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା କାଜୁ ଏଡ଼୍ କରିବା। ପୁଣି ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବା ଆଲମଣ୍ଡ ନେଇଛି। ତ ଆପଣମାନଙ୍କୁ ଯାହା ବି ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ଆଉ ଛୋଟ ଛୋଟ ପିସେସ୍ରେ କଟିଂ କରି ଆମ୍ବ ବି ତା ଉପରେ ଏଡ଼୍ କରିବେ। ତ ଦେଖିବେ, ସରବତ ଖାଇବା ସମୟ ଯଦି ଆମ୍ବର ପଲ୍ପ ପାଟିକି ଲାଗିବ ନା, ବହୁତ ବଢ଼ିଆ ମଜା ଆସିବ। ତ ଫାଇନାଲି ଦେଖନ୍ତୁ, ଆମର ଆମ୍ବ ସରବତ ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।